Hi friends, good morning, very good morning. ସୁପ୍ରଭାତ, ସ୍ୱାଗତମ, ସୁସ୍ୱାଗତମ, ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆଜି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ପୁଣ୍ୟତୋୟା ନଦୀକୂଳ, ଚିତ୍ରତୋଳା ନଦୀକୂଳ, ଯେ କି ପାଟକୁରା ନିକଟସ୍ଥ ବିଚଣା ହରିଦାସପୁରର ସେଇ ନଦୀକୂଳ, ଯେ କି ମନ୍ଦିର ମାଳିନୀ ବିଚଣା ହରିଦାସପୁରର ସେଇ ଚିତ୍ରତୋଳା ନଦୀକୂଳ। ମୁଁ ଆଜି ଆସିଛି ସେଇ ଛାୟାପୁତ୍ର ଶନି, ମାତା ଛାୟାଦେବୀଙ୍କ ପୁତ୍ର ଶନି ଏବଂ ସୂର୍ଯ୍ୟଦେବଙ୍କ ପୁତ୍ର ଶନି, ଗ୍ରହରାଜ ଶନି, ଯେ କି ନ୍ୟାୟ କର୍ମ ଧର୍ମର ଦେବତା, ଯେ କି ଶନିଦେବଙ୍କର ଆଜି ହେଉଛି ଜନ୍ମଦିବସ ଏବଂ ତାଙ୍କର ଜଳାଭିଷେକ ଲାଗି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ଜମିଛି ଏଇ ପୁଣ୍ୟତୋୟା ନଦୀକୂଳ, ଚିତ୍ରତୋଳା ନଦୀ କୂଳରେ। ଆପଣମାନେ ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ପୁରା ଜନସମୁଦ୍ର ଏଇ ଅଞ୍ଚଳଟି, ପୁରା ସାରା ସାରା ଅଞ୍ଚଳ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ପୁଣ୍ୟତୋୟା ନଦୀ କୂଳ, ଚିତ୍ରତୋଳା ନଦୀ, ଯେତେ କହିଲେ ବି କମ୍ ପଡ଼ିବ। ମୁଁ ବର୍ତ୍ତମାନ ଯାଉଛି ଜଳାଭିଷେକ କରିବା ଲାଗି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଜମିଛି ଏବଂ ମୁଁ ଯାଉଛି ଏବଂ ତାପରେ ମୁଁ ବି ନବଗ୍ରହଙ୍କ ଉଦ୍ଦେଶ୍ୟରେ 9 ଥର ପାଣି ଜଳାଭିଷେକ କରିସାରିଲା ପରେ, ଶନିଶିଳାରେ ପାଣି ଢାଳି ସାରିଲା ପରେ ମୁଁ ଆପଣମାନଙ୍କୁ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସାରା ଭିଡ଼ିଓ, ସାରା ଅଞ୍ଚଳର ଭିଡ଼ିଓ। ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି, ବିଚଣା ହରିଦାସପୁର ପୁଣ୍ୟତୋୟା ନଦୀକୂଳ, ଦେଖି ମନ୍ଦିର ମାଳିନୀ ଏଇ ନଦୀକୂଳ। ଆପଣମାନଙ୍କୁ ଆଗରୁ ମୁଁ କହି ରଖିଛି ଚିତ୍ରତୋଳା ନଦୀ ବିଷୟରେ, ଯେତେ କହିଲେ ବି କମ୍ ପଡ଼ିବ। ତେଣୁ ଦେଖିପାରୁଛନ୍ତି ଆପଣମାନେ ସାରା ଅଞ୍ଚଳ। ବର୍ତ୍ତମାନ ମେନ୍ ଗେଟ୍ ପାଖରେ ଯାଇକି ପ୍ରବେଶ କରୁଛି ପାଣି ଜଳାଭିଷେକ ଲାଗି। 9 ଥର ଜଳାଭିଷେକ କରିସାରିଲା ପରେ ମୁଁ ଆପଣମାନଙ୍କୁ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଏ ଅଞ୍ଚଳର ତଥା ଏଇ ପୁଣ୍ୟସ୍ଥଳୀର। ଦେଖିପାରୁଛନ୍ତି ଆପଣମାନେ କିଭଳି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ସେଇ ଗ୍ରହରାଜ ଶନି, ସୂର୍ଯ୍ୟପୁତ୍ର ଶନି, ମାତା ଛାୟାଦେବୀଙ୍କ ପୁତ୍ର ଶନି, ଯିଏକି ନ୍ୟାୟ ଆଉ କର୍ମ ଧର୍ମର ଦେବତା ଶନିଙ୍କ ଶିଳାରେ ଜଳାଭିଷେକ କରିବା ଲାଗି ଆଜି ତାଙ୍କର ଜନ୍ମ ଦିବସ। ଦେଖିପାରୁଛନ୍ତି।
ସମୟରେ ଜ୍ୟୋତି ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଡ୍ୟାନ୍ସ ଗ୍ରୁପ ମଧ୍ୟ ରଖାଯାଇଛି।
ବନ୍ଦ କରିଥିଲି ଏବଂ ପାଣି ଢାଳିବା ପାଇଁ ଯାଇଥିଲି। ମୁଁ ବର୍ତ୍ତମାନ 9 ଥର ପାଣି, ନବଗ୍ରହଙ୍କ ଉଦ୍ଦେଶ୍ୟରେ 9 ଥର ପାଣି ଢାଳି ସାରିଛି ଆପଣମାନେ। ଏବଂ ଯେଉଁ ବର୍ତ୍ତମାନ ମୁଁ ସେଇ ଶନିଶିଳାଙ୍କ ପାଖକୁ ନେଇଯିବି, ଯେଉଁଠାରେ କି ଭକ୍ତମାନେ ପାଣି ଢାଳୁଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଦହି ପାଣିର ବ୍ୟବସ୍ଥା କରିଛନ୍ତି। ସେଇ ଦହି ପାଣିର ମଜା ନେଉଛି। ବହୁତ ବଢ଼ିଆ ହେଇଛି। ଶନିଦେବଙ୍କର ଜନ୍ମ ଉଦ୍ଦେଶ୍ୟରେ ତିଥିରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ସେଇ ପୁଣ୍ୟ ଉଦ୍ଦେଶ୍ୟରେ ଦହି ପାଣି ଏବଂ ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସାରା ସେଇ ମନ୍ଦିର ମାଳିନୀ ହରିଦାସପୁରର ଚିତ୍ରତୋଳା ନଦୀକୂଳ। ଆପଣମାନଙ୍କୁ ସାରା ଦେଖେଇବି ମନ୍ଦିର ମାଳିନୀ ଏଇ ସେଠି ଥିବ। ଦେଖେଇବି ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ନେଇଯାଉଛି। ବିଚଣା ହରିଦାସପୁର ସାଇବାବାଙ୍କର, ଏଠି ସାଇବାବାଙ୍କର
ଭକ୍ତମାନେ ପାଣି ନେଇ ଯାଉଛନ୍ତି, ଦୟାକରି ଆସ୍ତେ ଆସ୍ତେ ଯାଆନ୍ତୁ, ଗହଳି କରନ୍ତୁ ନାହିଁ। ଶନି ଶିଳାରେ ପାଣି ଢାଳନ୍ତୁ, ତା ଭିତରେ ପାଣି ଢାଳନ୍ତୁ ନାହିଁ, ତା ଭିତରେ ପାଣି ଢାଳନ୍ତୁ ନାହିଁ, କାହିଁକିନା ଆପଣମାନେ ଆସିଛନ୍ତି ଭକ୍ତି ସହକାରେ ନିଜ ପାଇଁ, ନିଜ ପରିବାର ପାଇଁ। ଏଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଗହଳି କରନ୍ତୁ ନାହିଁ।
ଯେଉଁ ଜାଗାରେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞର ଆୟୋଜନ କରାଯାଇଛି, ସେଇଠି ଏଇଠି ହେଉଛି ଯଜ୍ଞ ମଣ୍ଡପ। ମାନେ ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ପୁରା ସାରା ମଣ୍ଡପ। ଯେଉଁ ଶନି ଶିଳାରେ ଏଇ ହେଉଛନ୍ତି ସେଇ ଶନିଶିଳା, ଯେଉଁଠାରେ କି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଉତ୍ସାହ, ଭିଡ଼। ମୁଁ ଆପଣମାନଙ୍କୁ କହି ରଖିବି, 9 ଥର ମୁଁ ବି ମଧ୍ୟ ପାଣି ଢାଳି ସାରିଛି ଏବଂ ପ୍ରବଳ ଭିଡ଼ ମଧ୍ୟରେ ସେଇ ଶନିଶିଳା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ମାଆମାନେ, ଭାଇମାନେ, ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ସହ ପାଣି ଢାଳୁଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବି କି ଗ୍ରହରାଜ ଶନି, ଯିଏକି ଛାୟାପୁତ୍ର ଶନି, ସୂର୍ଯ୍ୟଦେବଙ୍କ ପୁତ୍ର ଶନି, ଯିଏକି ନ୍ୟାୟ ଆଉ ଧର୍ମ କର୍ମର ଦେବତା। ଏ ସଂସାରରେ ଯେଉଁ ବ୍ୟକ୍ତିମାନେ ଅଧର୍ମ ପଥରେ, ଅସତ୍ ପଥରେ ଯାଆନ୍ତି, କେବଳ ଏକମାତ୍ର ଶନି ହିଁ ତାକୁ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରନ୍ତି ଏବଂ ତାକୁ ଉଚିତ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଅନ୍ୟମାନଙ୍କର ଭ୍ରାନ୍ତ ଧାରଣା ଯେ ଶନିଦେବଙ୍କର ବକ୍ର ଦୃଷ୍ଟିରେ ମଣିଷ ବର୍ବାଦ ହେଇଯାଏ, ମଣିଷର ଅଧର୍ମ ହୁଏ, କିନ୍ତୁ ତା ଭୁଲ। ଶନି ହେଉଛନ୍ତି ସେଇ ଯିଏକି ନ୍ୟାୟ ଆଉ ଧର୍ମ କର୍ମର ଦେବତା ଶନି, ଯିଏକି ସୂର୍ଯ୍ୟପୁତ୍ର ଶନି। ଏବଂ ଆପଣମାନଙ୍କୁ ଦେଖାଉଛି ମାଆମାନଙ୍କର ଭିଡ଼, କିଭଳି ଲାଇନ୍ରେ ଅଛନ୍ତି ମାଆମାନେ। ଆପଣମାନେ ଦେଖିପାରୁଛନ୍ତି ଶନିଦେବଙ୍କ ମନ୍ଦିର ସାମ୍ନାରେ। ପୁରା ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। କେବଳ ମାଆମାନେ ନୁହେଁ ତ ଭାଇମାନଙ୍କର ବି ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଛନ୍ତି, ଯେ କି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କି ଶନିଦେବଙ୍କର ବକ୍ର ଦୃଷ୍ଟିରେ ଆମର ଅମଙ୍ଗଳ ହେବ। କିନ୍ତୁ ନା, ଶନି ହେଉଛନ୍ତି ନ୍ୟାୟ ଆଉ ଧର୍ମ କର୍ମର ଦେବତା ଶନି, ସୂର୍ଯ୍ୟପୁତ୍ର ଶନି, ଛାୟାପୁତ୍ର ଶନି। ଆପଣମାନଙ୍କୁ ସାରା ମନ୍ଦିର ଦେଖେଇଲି ଏବଂ ଶନି ଶିଳା ଦେଖେଇଲି, ଯେଉଁଥିରେ ମୁଁ ମଧ୍ୟ 9 ଥର ପାଣି
ଭରଦ୍ୱାଜ କୁମାର ନାମଧେୟମାନସ୍ୟ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାମ୍ନ୍ୟା
ଜଳାଭିଷେକ କରିସାରିଛି। ଶନିଦେବଙ୍କ ମନ୍ଦିର ପ୍ରାଙ୍ଗଣରେ
ଶନି ମହାଗ୍ରହସ୍ୟ ସରିତା ସରିତାରମନଭୀଷ୍ଟ ସିଦ୍ଧ୍ୟର୍ଥम् ଅନୁଷ୍ଠାନସ୍ୟ ଉତ୍ତରତର ଉନ୍ନତି ପ୍ରକଟିପ୍ରାପ୍ତ୍ୟର୍ଥं ଶନି ମହାଗ୍ରହସ୍ୟ ଆଶୀର୍ବାଦ ପ୍ରାପ୍ତି କାମନୟା କ୍ରିୟମାଣ ସାଂବତ୍ସରିକ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ କର୍ମାଙ୍ଗୀଭୂତ ପ୍ରଥମ ଦିବସ ସମେତ ଯଜ୍ଞ କର୍ମଣମତୟା ବିଜୟିକେ ଶ୍ରାଦ୍ଧି ପ୍ରାପ୍ତି ସମ୍ପ୍ରତି ସାକ୍ଷାତ୍କରଣା ସାକ୍ଷାତ ପ୍ରତ୍ୟକ୍ଷାୟୁତେନ
ହରିଦାସପୁରର
ଭରଦ୍ୱାଜ ଗୋତ୍ରାଣं ଯଜମାନସ୍ୟ
କୂଳକୁ, ଯେଉଁଠାରୁ କି ଜଳ ଧାରଣ କରି ମା ମାନେ, ଭାଇମାନେ ଆସୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ ଚିତ୍ରତଳା ନଦୀ କୂଳ। ସେଇ ପୁଣ୍ୟତୋୟା ଚିତ୍ରତଳା ନଦୀ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, ଯାହାକି ଯେତେ କହିଲେ ବି କମ୍ ପଡ଼ିବ ପୁଣ୍ୟତୋୟା ନଦୀ ବିଷୟରେ। ଆପଣମାନଙ୍କୁ ସେଇ ନଦୀ କୂଳକୁ ନେଇଯାଉଛି ଏବଂ ଆଗରୁ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚିତ୍ରତଳା ନଦୀ ବିଷୟରେ ଆପଣଙ୍କୁ କହିଥିଲି। ପୁଣ୍ୟତୋୟା ଚିତ୍ରତଳା, ଯାହାର ଯିଏକି କଟକ ଜିଲ୍ଲାର ସାଲେପୁର ନିକଟରୁ ମହାନଦୀର ଶାଖା ନଦୀ ହିସାବରେ ବାହାରିଛି। ଏହି ନଦୀର ଉପନଦୀ ହେଉଛି ମହାନଦୀ, ଯାହା କିମ୍ବଦନ୍ତୀ କହେ ଏହା ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼ ଏହି ପୁଣ୍ୟତୋୟା ଚିତ୍ରତଳା ନଦୀ, ଯେଉଁ ନଦୀ କୂଳରେ ମୁନି ଋଷିମାନଙ୍କର ପୀଠସ୍ଥଳୀ ଏବଂ ମନ୍ଦିର ମାଳିନୀ ଚିତ୍ରତଳା ନଦୀ କହିଲେ ଅତ୍ୟୁକ୍ତି ହେବନି। ତାର କୂଳେ କୂଳେ ଆଉ ପ୍ରତି ବାଙ୍କରେ ପ୍ରତିଟି ମନ୍ଦିର, ମାଙ୍କ ମନ୍ଦିର, ପ୍ରତିଟି ମନ୍ଦିର ଯେମିତି ଆପଣମାନେ ଦେଖିଲେ ହରିଦାସପୁରର ଏଇ ବିଚଣା ହରିଦାସପୁରର ଏଇ ନଦୀ କୂଳ, ଯିଏକି ମନ୍ଦିର ମାଳିନୀ ନଦୀ କୂଳ ନାମରେ ପରିଚିତ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏବଂ ଦେଖିପାରୁଛନ୍ତି ସାରା ଚିତ୍ରତଳା ନଦୀ କୂଳ ଯେମିତି ଲୋକାରଣ୍ୟ ହୋଇଯାଇଛି। ଏଇ ନଦୀରୁ ଜଳଧାରଣ କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏଇ ଶନିଶିଳାରେ ପାଣି ଢାଳିବା ପାଇଁ ଏବଂ ଶନିଦେବଙ୍କର କୃପା ଲାଭ କରିବା ପାଇଁ। ଗ୍ରହରାଜ ଶନି, ସୂର୍ଯ୍ୟଦେବ ଶନି, ଛାୟାପୁତ୍ର ଶନି, ସେଇ ନ୍ୟାୟ ଓ ଧର୍ମ କର୍ମର ଦେବତା ଶନିଦେବଙ୍କର ଜଳାଭିଷେକ ଲାଗି ଭକ୍ତ। ମୁଁ ମଧ୍ୟ ଏଇଠୁ 9 ଥର ପାଣି ନେଇ ଜଳାଭିଷେକ କରିସାରିଛି ଶନିଦେବଙ୍କର କୃପା ଲାଭ ପାଇଁ। ତେଣୁ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ଯେଉଁ ଉତ୍କଣ୍ଠା ଆଗମନ, ଯାହାକି ହାରାହାରି ମୁଁ ଯାହା ଅନୁମାନ କରୁଛି, ଲକ୍ଷାଧିକ ଭକ୍ତମାନେ ଦୀର୍ଘ ରାତି 3ଟାରୁ ଆସି ଜଳାଭିଷେକ କରିବାରେ ଲାଗିଛନ୍ତି ଏବଂ ଶନିଦେବଙ୍କର କୃପା ଲାଭ କରିବା ପାଇଁ ଚେଷ୍ଟା ସମସ୍ତଙ୍କର ଆପ୍ରାଣ ଉଦ୍ୟମ। ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର। ଆଉ ଦେଖୁଛନ୍ତି ବର୍ତ୍ତମାନ ଯିଏକି ଅଛନ୍ତି ମମତା ଦିଦି, ପାଟକୁରା ପଞ୍ଚାୟତର ପୂର୍ବତନ PS member, ଯିଏକି ସିଏ ବି ଶ୍ରଦ୍ଧା ଭକ୍ତି ସହକାରେ ଆସିଛନ୍ତି ଏବଂ ଜଳାଭିଷେକ କରିବା ଲାଗି। ଧନ୍ୟବାଦ ଦେବୀ ମମତା ଦିଦିକି, ଯାହା ଶନିଦେବ ତାଙ୍କୁ କୃପା କରନ୍ତୁ।
ଦେଖିପାରୁଛନ୍ତି ସାରା ଚିତ୍ରତୋଳା ନଦୀ। ସେଇ ଚିତ୍ରତୋଳା ନଦୀ ବିଷୟରେ ଯେତେ କହିଲେ ବି ପୁଣ୍ୟତୋୟା ଚିତ୍ରତୋଳା ନଦୀ କମ୍ ପଡ଼ିବ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏଇ ପୁଣ୍ୟତୋୟା ଚିତ୍ରତୋଳା ନଦୀ ଯେ କି ଯାହାର କିମ୍ବଦନ୍ତୀ କହେ ଏହା ଗଙ୍ଗାଠାରୁ 100 ବର୍ଷ ବଡ଼। ଏ ନଦୀ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ମୋର ମଧ୍ୟ ଏତେ ଜ୍ଞାନ ନାହିଁ ଏ ନଦୀ ବିଷୟରେ ବର୍ଣ୍ଣନା କରିବା ପାଇଁ। ତଥାପି ଯେତିକି ମୁଁ ଜାଣିଛି, ନଦୀର ଲେନ୍ଥ, ନଦୀର ଦୈର୍ଘ୍ୟ ହେଉଛି, ଗୁଗୁଲ କହୁଛି 20 କିଲୋମିଟର ଏବଂ ଯାହା ଅନୁମାନ କରାଯାଏ 70ରୁ 72 କିଲୋମିଟର ହେଉଛି ଏଇ ଚିତ୍ରତୋଳା ନଦୀର ଦୈର୍ଘ୍ୟ, ଯେ କି ସୁଦୂର କଟକ ଜିଲ୍ଲାର ସାଲେପୁର ଠାରୁ ମହାନଦୀର ଶାଖା ନଦୀ ହିସାବରେ ବାହାରି ଏହାର ଉପନଦୀ ହେଉଛି, ଚିତ୍ରତୋଳାର ଉପନଦୀ ହେଉଛି ମହାନଦୀ ବାହାରି ଏହା ବଙ୍ଗୋପସାଗରରେ, ପାରାଦ୍ୱୀପ ନିକଟରେ ବଙ୍ଗୋପସାଗରରେ ସମୁଦ୍ରରେ ମିଶିଛି। ଏବଂ ଏହି ନଦୀର ପ୍ରତି ବାଙ୍କରେ, ପ୍ରତି କୂଳରେ ମୁନି ଋଷି ମହାପୁରୁଷମାନଙ୍କର ପୀଠସ୍ଥଳୀ ବା ମନ୍ଦିର ଗଢ଼ି ଉଠିଛି। ଆପଣମାନଙ୍କୁ କହି ରଖିବି, ନେମାଳଠାରେ ଯେ କି ପଦ୍ମବନ ନେମାଳଠାରେ ଉପସ୍ଥିତ, ଯେଉଁଠିକି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପୀଠସ୍ଥଳୀ, ଆଉ ଟିକେ ଅର୍କକ୍ଷେତ୍ର କୁଦାନଗରୀ ଯେ କି ଏଇ ନଦୀ କୂଳରେ ଅବସ୍ଥିତ ଏବଂ ଗଦାଧର ମହାପୁରୁଷ ଯେ କି କୋରୁଆ କଞ୍ଚିଲ ନିକଟରେ ଏଇ ନଦୀ କୂଳରେ ତାଙ୍କର ପୀଠସ୍ଥଳୀ ଅବସ୍ଥିତ। ଯେଉଁ ନଦୀ ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଦେଖାଉଛି, ଯେଉଁ ନଦୀର ଜଳ ମୁଁ ଆପଣମାନଙ୍କୁ କହି ରଖିବି ଯେ କି ଆପଣମାନେ ଯେଉଁ ନଦୀର ଜଳ ଗଙ୍ଗା, ମୁଁ ଆପଣମାନଙ୍କୁ କହିଛି, କିମ୍ବଦନ୍ତୀ କହୁଛି, ଏଇ ନଦୀ ହେଉଛି ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଏଇ ନଦୀର ଜଳ ଯେ କି ଆମେ ଦେଖିଛୁ ଗାଁ ଗହଳିରେ ଯେଉଁମାନେ ଘରେ ବିଶୃଙ୍ଖଳା ହେଉଛି ବା ଘରେ ଶାନ୍ତି ଆସୁନି, ଏଇ ନଦୀର ଜଳକୁ ଯଦି ନେଇ ଘର ଭିତରେ ସିଞ୍ଚନ କରାଯାଏ, ସେ ପରିବାରରେ ଶାନ୍ତି ଫେରିଆସେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବି, ବହୁମୂଲ୍ୟ କଥା, ଯେ କି ଯେଉଁ ବୃଦ୍ଧ ବୟସରେ ଆପଣମାନେ ଦେଖିଥିବେ ଗାଁ ଗହଳିରେ ବୟସାଧିକ ବ୍ୟକ୍ତି ବୃଦ୍ଧ ମୃତ୍ୟୁ ଅନ୍ତିମ ଶଯ୍ୟାରେ ଯେଉଁମାନେ ସଂଗ୍ରାମ କରୁଥାନ୍ତି, ସେ ଯେଉଁମାନଙ୍କର ମୃତ୍ୟୁ ପାଇଁ ତାଙ୍କର ପୁତ୍ର ପୁତ୍ରାଦି ବଧୂ ପରିବାର ପରିଜନ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ବିଷ୍ଣୁ ପୂଜା ଆଦି କରନ୍ତି। ମୁଁ ମଧ୍ୟ ସେଇମାନଙ୍କୁ ଯାହା ମୁଁ ଦେଖିଛି ଆମ ଗାଁ ଗହଳିମାନଙ୍କରେ, ଏଇ ନଦୀର ଜଳକୁ ଗରାଏ ନେଇ ସେଇ ବ୍ୟକ୍ତିକୁ ଯଦି ସ୍ନାନ କରାଯାଏ, ସେ ବ୍ୟକ୍ତି ତୁରନ୍ତ ଇହଧାମ ଛାଡ଼ି ଆରଧାମକୁ ଯାଏ। ସେଇ ଅନ୍ତିମ ଶଯ୍ୟା ଯିଏକି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବ୍ୟକ୍ତିଟି, ଏ ଅନ୍ତିମ ଶଯ୍ୟାରେ ଥିବା ବ୍ୟକ୍ତିଟି। ଆପଣମାନଙ୍କୁ ସାରା ଚିତ୍ରତୋଳା ନଦୀ କୂଳ ମୁଁ ଆପଣମାନଙ୍କୁ ଦେଖେଇଲି ଏବଂ ନଦୀର ମହାତ୍ମ୍ୟ ବିଷୟରେ ବି ଯାହା ମୋର ସ୍ୱଳ୍ପ ଜ୍ଞାନ ଅଛି ଆପଣମାନଙ୍କୁ ଦେଲି। ବର୍ତ୍ତମାନ ମୁଁ ନେଇଯାଉଛି ସେଇ ଗ୍ରହରାଜ ଶନି, ସୂର୍ଯ୍ୟପୁତ୍ର ଶନି ଏବଂ ଛାୟାପୁତ୍ର ସନିଦେବଙ୍କର ଜନ୍ମ ଦିବସରେ ଜଳାଭିଷେକ କରୁଥିବା ଶ୍ରଦ୍ଧାଳୁମାନଙ୍କର ଯେଉଁଠି ସମାଗମ ଘଟିଛି, ସେଇ ଜାଗାକୁ ପୁଣି ଥରେ ସେଇ ମନ୍ଦିର ନିକଟକୁ ଆପଣମାନଙ୍କୁ ନେଇଯାଉଛି। ସାରା ଦେଖେଇଲେ ଦେଖେଇଲେ ଆପଣମାନେ ଚିତ୍ରତୋଳା ନଦୀ କୂଳ ଯେମିତି ଲୋକାରଣ୍ୟ ଆଜି ହେଇଯାଇଛି ଏବଂ ଚିତ୍ରତୋଳା ନଦୀ କୂଳ ଯେଭଳି ଆଜି ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଛି ଏଇ ଚିତ୍ରତୋଳା ନଦୀ କୂଳ, ପୁଣ୍ୟତୋୟା ଚିତ୍ରତୋଳା। ତେଣୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ସ୍କିପ୍ କରିବା ପୂର୍ବରୁ ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଦେଖିବେ ଏବଂ ଆପଣମାନଙ୍କର ଶନିଦେବର କୃପା ଲାଭ କରିବା ଲାଗି ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ ଏବଂ 5 ଜଣ ବନ୍ଧୁ ଆପଣଙ୍କର ଯେ ବନ୍ଧୁ ବାନ୍ଧବ 5 ଜଣ ଥିବେ, ସେମାନଙ୍କୁ ସେୟାର କରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବେ ଏବଂ ଆପଣଙ୍କର ନିଶ୍ଚିନ୍ତ ଶନିଦେବ ଆପଣଙ୍କର ଆଜି ଏହି ଶୁଭ ଦିବସରେ ଆପଣମାନଙ୍କ ନିଶ୍ଚିନ୍ତ କୃପା ବର୍ଷଣ କରିବେ। ଆପଣଙ୍କ ଉପରେ ଶନିଦେବଙ୍କର ନିଶ୍ଚିନ୍ତ କୃପା ଲାଭ କରିବେ। ଦେଖିପାରୁଛନ୍ତି ଭକ୍ତମାନଙ୍କର କିଭଳି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଏଇ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର କିଭଳି ଆଗମନ ଘଟିଛି ଶନିଶିଳାରେ ଜଳାଭିଷେକ କରିବା ଲାଗି। ଦେଖିପାରୁଛନ୍ତି ଆପଣମାନେ କିଭଳି ଜନସମୁଦ୍ର ଆଜି ସୃଷ୍ଟି ହେଇଛି ଏଇ ହରିଦାସପୁରର ମନ୍ଦିର ମାଳିନୀ ଚିତ୍ରତୋଳା ନଦୀ କୂଳ। ପୂର୍ଣ୍ଣ ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଆଗମନ। ଦେଖିପାରୁଛନ୍ତି କିଭଳି ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼, ଏଇ ଭିଡ଼ରେ ମଧ୍ୟ ମୁଁ 9 ଥର ଜଳାଭିଷେକ କରିସାରିଛି ଏବଂ ଅନ୍ୟ ଶ୍ରଦ୍ଧାଳୁମାନେ ଦେଖିପାରୁଛନ୍ତି ପୂର୍ଣ୍ଣ ମାତ୍ରାରେ।
पुष्पाणि समर्पयामि।
ॐ महावेदिकाय सर्वोपचारार्थे गन्धाक्षरपुष्पाणि समर्पयामि।
ଦେଖିପାରୁଛନ୍ତି ସାରା ଚିତ୍ରତୋଳା ପୁଣ୍ୟତୋଳା ଯେ
ॐ नमस्ते गणपत्याय नमस्ते दक्षिणाग्नये नमो आहवनीयाय महावेद्यै नमो नमः। पूजयामि सर्वोपचारार्थे अक्षतान् समर्पयामि प्रार्थये।
ଦେଖିପାରୁଛନ୍ତି ସାରା, ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି ମନ୍ଦିର ମାଳିନୀ ଏଇ ଯେଉଁ ଶ୍ରଦ୍ଧାଳୁ
ॐ ब्रह्मण ब्रह्मणि ब्रह्म ब्रह्मज्ञानेन विश्वला अक्षमालाधरः श्रीमान् हंसवान् नमोऽस्तु ते।
ପୁଲିସ ବନ୍ଧୁମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଯେତେ ଅସୁବିଧା
ब्रह्मादि सहस्रस्तम्भ देवताभ्यो नमः। चन्द्रादि अष्टद्वार देवताभ्यो नमः। पञ्चामृतेन स्नापयामि, शुद्धोदकं तर्पयामि, गन्धमनः पुष्पाणि वौषट सर्वोपचारार्थे अक्षतान् समर्पयामि, प्रार्थये।
ଶନିଦେବ
ॐ द्वारपालनमस्तुभ्यं सर्वोपद्रवनाशनं द्वारदेशरक्षणार्थं यज्ञार्थं प्रतिगृह्यताम्। श्री पुष्पाञ्जलिं समर्पयामि। लोकपालभ्यो नमः। पञ्चामृतेन स्नापयामि, शुद्धोदकेन तर्पयामि, सर्वोपचारार्थे समर्पयामि, प्रार्थये। सुगन्धपुष्पाणि यथा कालोद्भवानि।
ଦାନ କରିବେ।
ଯୋଉମାନେ ଦାନ କରିବାକୁ ଯାଉଛନ୍ତି, ପୂଜା କରିବାକୁ ଯାଉଛନ୍ତି, ନିଜ
ଦେଖିପାରୁଛନ୍ତି
पुष्पाणि समर्पयामि, प्रार्थये।
ଭାଇ, ଦୀପ ଦୀପଟେ ଦାନ ସେଇ ଶନିଦେବଙ୍କ ଉଦ୍ଦେଶ୍ୟରେ, ଦେଶର ମଙ୍ଗଳ ଏବଂ ଜାତିର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ମୁଁ ଦୀପଟେ ଦାନ, ଦୀପଟେ ଉତ୍ସର୍ଗ କରୁଛି
ॐ वासुदेवाय ଭଗବତେ ନମଃ।
ଶନିଦେବଙ୍କ ପ୍ରତି।
ସମର୍ପୟାମି। ଭ୍ୟୋ ନମଃ।
ଶନିଦେବଙ୍କ
ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, ଗନ୍ଧମନଃ ପୁଷ୍ପାଣି वैषटं सर्वोपचारार्थ्यक्षतानि समर्पयामि, प्रार्थये।
ଦେଶ ଦେଖିପାରୁଛନ୍ତି ଆପଣମାନେ, ଏଠି ଶନିଦେବଙ୍କ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ ମହୋତ୍ସବ ଉପରେ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଯେଉଁ ଦାନ କେନ୍ଦ୍ର ଗ୍ରହଣ କରାଯାଇଛି,
ଶିବାୟ ବିଦ୍ମହେ
ମୋର ମୋର ସକ୍ଷମ ଅନୁସାରେ ମୁଁ ମଧ୍ୟ 51 ଟଙ୍କା ଦାନ କରୁଛି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ 51 ଟଙ୍କା।
ପୁରୁଷାୟ ଧୀମହି ତନ୍ନୋ ବାସ୍ତୁ ପ୍ରଚୋଦୟାत्।
ତେଣୁ ଆପଣମାନେ ଦେଖିପାରୁଛନ୍ତି ଦାନ ଗ୍ରହଣ କେନ୍ଦ୍ର ମଧ୍ୟ ଧର୍ମ କରିଣ ଧନ ଅର୍ଜନ ଧର୍ମ କରି ଦେବ ପ୍ରାପ୍ତ ଧର୍ମ। ସଂସାରରେ ଯେତେ ଧର୍ମ ଅଛି, ଯଦି ଭିକ୍ଷା ନ କରାଯାଏ, ବିନା ଦାନରେ କରାଯାଏ, ଅହଙ୍କାର ସୃଷ୍ଟି ଏବଂ ଅନୁଷ୍ଠାନ ସଫଳ ହୁଏନି। ମୋର ଯେତିକି ଜ୍ଞାନ ଅଛି।
स्वावेशमध्यमाभ्यं
ଯେଉଁ ଜାଗାରେ ପ୍ରସାଦ ବଣ୍ଟନ ହେଉଛି, ଭାଇମାନେ ଦେଖିପାରୁଛନ୍ତି, ଏଠି ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଏଠି ପ୍ରସାଦ ବଣ୍ଟନ କରୁଛନ୍ତି ଏବଂ 3 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମ ମାନ ଅନୁଷ୍ଠିତ ହେବ, ଯେଉଁ ଜାଗା କି ମୁଁ ଆପଣମାନଙ୍କୁ ସେ ଜାଗା ମଧ୍ୟ ଦେଖାଉଛି। ଦେଖାଉଛି ଆପଣମାନଙ୍କୁ ସେ ଜାଗା ମଧ୍ୟ, ଯେଉଁ ଜାଗାରେ କି ସାଂସ୍କୃତିକ ପ୍ରୋଗ୍ରାମ ଚିତ୍ରତୋଳା ମହୋତ୍ସବ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଷ୍ଟେଜ୍ ହେଇଛି, ପ୍ରତି 3 ଦିନ ଧରି ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ ପ୍ରୋଗ୍ରାମ ଚାଲିବ। ପୁରା ସାରା ଆପଣମାନଙ୍କୁ ଏଇ ଚିତ୍ରତୋଳା ନଦୀ କୂଳ, ପୁଣ୍ୟତୋଳା ଚିତ୍ରତୋଳା ନଦୀ କୂଳର ମନ୍ଦିର ମାଳିନୀ ହରିଦାସପୁର ଆପଣମାନଙ୍କୁ ଦେଖେଇଲି ଏବଂ ଜଳାଭିଷେକ ମଧ୍ୟ ପ୍ରୋଗ୍ରାମ ଚାଲିବ ଏବଂ ମୀନା ବଜାର ଆପଣମାନଙ୍କୁ ପୁରା ଦେଖାଉଛି।